ଆରସିବି ଚାମ୍ପିଅନ ହେବା ପରେ ହଠାତ୍ କେମିତି ବଢ଼ିଗଲା ବିରାଟ କୋହଲିଙ୍କ ସମ୍ପତ୍ତି? କୋହଲିଙ୍କୁ ଆହୁରି ଧନୀ କରିଦେଲା କାଲିର ମ୍ୟାଚ୍, ବଢ଼ିଗଲା ଏତେ କୋଟିର ସମ୍ପତ୍ତି। ଜାଣନ୍ତୁ ଏବେ ପଞ୍ଜାବ ମାଲିକାଣୀ ପ୍ରୀତି ଜିଣ୍ଟା ଓ ବିରାଟ କୋହଲିଙ୍କ ମଧ୍ୟରେ ସବୁଠୁ ଅଧିକ ଧନୀ କିଏ? ଆଇପିଏଲ୍ରେ ଚାମ୍ପିଅନ ହୋଇ କେତେ ଟଙ୍କା ପାଇଲା ବାଙ୍ଗାଲୋର ଟିମ୍, କେତେ ଟଙ୍କା ପାଇଲେ ବିରାଟ କୋହଲି? ହଁ ଦର୍ଶକ ବନ୍ଧୁ, ସବୁ ଆଶା, ଭରସା, ଆକାଂକ୍ଷା ଆଉ ଅପେକ୍ଷାର ଅନ୍ତ ଘଟିଛି। ଦୀର୍ଘ 18 ବର୍ଷର ସଂଘର୍ଷ ଆଉ ସ୍ୱପ୍ନ ପରେ ବିରାଟ କୋହଲିଙ୍କ ଆରସିବି ବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ ଚାମ୍ପିଅନ ହୋଇଛି। ତେବେ ଆରସିବି ଚାମ୍ପିଅନ ହେବା ପରେ ହଠାତ୍ ଏତେ କୋଟି ଟଙ୍କା ବଢ଼ିଯାଇଛି ବିରାଟ କୋହଲିଙ୍କ ସମ୍ପତ୍ତି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କହିବା ପାଇଁ ଗଲେ ଆରସିବି ଏବଂ ପଞ୍ଜାବ ମଧ୍ୟରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଏକ ଦମଦାର ବିଜୟ ହାସଲ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଟିମ୍। ଆଉ ପଞ୍ଜାବର ମାଲିକାଣୀ ପ୍ରୀତି ଜିଣ୍ଟାଙ୍କ ସମ୍ପତ୍ତି ସହିତ ବିରାଟ କୋହଲିଙ୍କ ସମ୍ପତ୍ତିକୁ ନେଇ ଏବେ ତୁଳନା କରାଯିବା ଆରମ୍ଭ ହୋଇସାରିଛି। ଏପରି ସ୍ଥିତିରେ ଚାଲନ୍ତୁ ଜାଣିବା ଉଭୟ ଦଳର ବ୍ରାଣ୍ଡ ମୂଲ୍ୟ କ'ଣ ଏବଂ କିଏ ଅଧିକ ଧନୀ। ତେବେ ବିରାଟ କୋହଲି ଆରସିବିର ସବୁଠାରୁ ଚର୍ଚ୍ଚିତ ଏବଂ ଦାମୀ ନାମୀ ଚେହେରା। ଆଇପିଏଲ୍ 2025ରେ ତାଙ୍କର ରିଟେନର ଦରମା ଥିଲା ପ୍ରାୟ 17 କୋଟି ଟଙ୍କା। ଖାଲି ସେତିକି ନୁହେଁ, ଏହା ବ୍ୟତୀତ ବ୍ରାଣ୍ଡ ଭାଲ୍ୟୁ, ସୋସିଆଲ ମିଡିଆ ଏବଂ ବିଜ୍ଞାପନ ଡିଲ୍ରୁ ବିରାଟ କୋହଲିଙ୍କର ବାର୍ଷିକ ଆୟ 300 କୋଟି ଟଙ୍କା ଉପରେ ବୋଲି କୁହାଯାଉଛି। ତାଙ୍କର ମୋଟ ନେଟ୍ ସମ୍ପତ୍ତି 1100 କୋଟି ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ତେବେ ଅନ୍ୟପକ୍ଷରେ ପ୍ରୀତି ଜିଣ୍ଟାଙ୍କ କଥା ଦେଖିବା ପାଇଁ ଗଲେ ତାଙ୍କର ମୋଟ ସମ୍ପତ୍ତି ପ୍ରାୟ 183 କୋଟି ଟଙ୍କା। ସେ ଫିଲ୍ମ, ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ, ବ୍ୟବସାୟିକ ନିବେଶ ଏବଂ ଆଇପିଏଲ୍ ଦଳର ଏକ ଅଂଶରୁ ସେ ରୋଜଗାର କରନ୍ତି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ସେ ପ୍ରତ୍ୟେକ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ପାଇଁ 2 କୋଟି ଟଙ୍କା ନିଅନ୍ତି। ଏବେ ତାଙ୍କର ନୂତନ ଚଳଚ୍ଚିତ୍ର ଲାହୋର 1947 ପାଇଁ ସେ 10 କୋଟି ଟଙ୍କା ପାଉଛନ୍ତି। ଆଉ ତାଙ୍କର ଲୋକପ୍ରିୟତାକୁ ସଠିକ୍ ଉପାୟରେ ବ୍ୟବହାର କରି ତାଙ୍କ ଆୟ ମଧ୍ୟ ବୃଦ୍ଧି କରୁଛନ୍ତି। ତେବେ ଦଳଗୁଡ଼ିକର ବ୍ରାଣ୍ଡ ଭାଲ୍ୟୁ ଦେଖିବା ପାଇଁ ଗଲେ ଆରସିବିର ବ୍ରାଣ୍ଡ ମୂଲ୍ୟ ପ୍ରାୟ 900 କୋଟି ଟଙ୍କା ରହିଥିଲା। କିନ୍ତୁ 2025ରେ ବିରାଟ କୋହଲିଙ୍କ ଲୋକପ୍ରିୟତା କାରଣରୁ 1000 କୋଟି ଟଙ୍କା ପାଖରେ ପହଞ୍ଚିଛି, ଯେତେବେଳେ କି ପଞ୍ଜାବର ବ୍ରାଣ୍ଡ ଭାଲ୍ୟୁ 550 କୋଟି ଟଙ୍କାରେ ରହିଛି। ତେଣୁ ଆରସିବି ଏବେ ବିଜୟ ହାସଲ କରି ପ୍ରମାଣିତ କରିଛି ଯେ ସେ କେବଳ ଏକ ଶକ୍ତିଶାଳୀ ଟିମ୍ ନୁହେଁ, ଏକ ଧନୀ ଟିମ୍ ମଧ୍ୟ। ତେବେ ଏଥିସହିତ ବିରାଟ କୋହଲିଙ୍କ ସମ୍ପତ୍ତିରେ ମଧ୍ୟ ଅନେକ ବୃଦ୍ଧି ଘଟିଛି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, sky news Odia.